ପବିତ୍ର ବୃଷ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ଦେବତା ସାହି ଗ୍ରାମର ମା ତାରିଣୀଙ୍କ ମନ୍ଦିରରେ ବୃଷ ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳୁ ମାଙ୍କ ନୀତିକ୍ରାନ୍ତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ହେଲା ପରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯିବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସୂଚନା ଅନୁସାରେ ପ୍ରାୟ 10 ବର୍ଷ ହେଲା ବିଶ୍ୱର ମଙ୍ଗଳ ସାଧନ ପାଇଁ ଏଠାକାର ମା ତାରିଣୀ ମନ୍ଦିର କମିଟିର ସଭାପତି ନରେନ୍ଦ୍ର କୁମାର ଦାସ ଏହି ମନ୍ଦିରରେ ପୂଜା କରିବା ସହିତ ସମସ୍ତଙ୍କ ମଙ୍ଗଳ ମନସୁଥିଲେ। ସେବେଠାରୁ ପ୍ରତି ସଂକ୍ରାନ୍ତିରେ ମାଙ୍କ ପୀଠରେ କମିଟି ଦ୍ୱାରା ପୂଜାର୍ଚ୍ଚନା ସହିତ ପ୍ରସାଦ ବଣ୍ଟନ କରାଯାଇଥାଏ। ଆଜି 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିବା ସହିତ ସଭାପତି ନରେନ୍ଦ୍ର ଦାସଙ୍କ ଦ୍ୱାରା ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଏଥିରେ କମିଟିର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ଦେବତା ସାହି ଇଏ ତାରିଣୀଙ୍କର ଆଜିକି 21 ବର୍ଷ ହେଲା ମୁଁ ଯଜ୍ଞ ଠାକୁରାଣୀଙ୍କର ହେଉଛି। ଗ୍ରାମବାସୀ ମିଶିକି ସମସ୍ତଙ୍କର ଇଏ ଅଛି। ସଭାପତି ଅଛନ୍ତି ବୁଢ଼ାବାବୁ। ଆଉ ସେଇ 21 ଦିନ ଅଣାର ପଣା ପିଇ ମୁଁ ଏଠି ରହେ ଠାକୁରାଣୀ ପାଖରେ।
ବୁଢ଼ା ଭାଇ ମାନେ କିଏ? ଯେ ନରେନ୍ଦ୍ର ଦାସ ନା ଆଉ କିଏ?
ସଭାପତି ନରେନ୍ଦ୍ର ଦାସ ସଭାପତି। ସେ 21 ଦିନ ପଣା ପାଣି ପିଇକି ଠାକୁରାଣୀ ପାଖରେ ରୁହେ। ରହିଲା ପରେ ଯଜ୍ଞ ଷ୍ଟାର୍ଟ ହୁଏ। ଯଜ୍ଞ ଷ୍ଟାର୍ଟ ହେଇକି ଯଜ୍ଞକୁ ଆରମ୍ଭ କରାଯାଏ। ପ୍ରତି ସଂକ୍ରାନ୍ତିରେ ଅନ୍ନ ଦିଆଯାଏ। ସଭାପତି ଆଉ ମିଶିକି ମୁଁ ଆଉ କମିଟି ବାଲା ମିଶିକି ପ୍ରତି ସଂକ୍ରାନ୍ତିରେ ସମସ୍ତଙ୍କର ପାଳି କରି ସଂକ୍ରାନ୍ତିରେ ଦିଆଯାଏ। ପ୍ରତି ସଂକ୍ରାନ୍ତିରେ ଠାକୁରାଣୀଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ହେଉଛି। 21 ବର୍ଷ ଆଜି ହେଇଗଲା ଚାଲିଛି। ଏତିକି ପ୍ରଭୁଙ୍କର ମାଆଙ୍କର ଦୟା, ମୋର କିଛି ନାହିଁ। ସବୁ ତା ପାଖରେ ଜୀବନ ଦିଆହେଇଛି, ତା ପାଖରେ ସମର୍ପଣ ହେଇଛି। ଇଷ୍ଟ ଦେବୀ ମୋର, ସେ ତାରି ପାଦ ତଳେ ମୋର ଜୀବନ ସମର୍ପଣ। ଏତିକି ଶରଣାଗତ।
ମୋର ଦେବତା ସାହି ନରେନ୍ଦ୍ର କୁମାର ଦାସ, ଡାକ ନାଁ ହେଉଛି ବୁଢ଼ା ଭାଇ। ମା ତାରିଣୀ କମିଟିର ସଭାପତି ଅଛି।
ଆଜି ଆଜି ଆଜି
କୁମ୍ଭ ସଂକ୍ରାନ୍ତି। ଆଜି ଏଇ ଯେଉଁ କୁମ୍ଭ ସଂକ୍ରାନ୍ତି, ଇଏ ହେଉଛି ମୋର ପ୍ରଥମ। ପ୍ରତ୍ୟେକ ସଂକ୍ରାନ୍ତି ଯେଉଁ ଆସୁଛି, ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଏଠି ଅନ୍ନ ଦାନ କରାଯାଏ ଏବଂ ଏ ଆଖପାଖ ଲୋକ ଆସନ୍ତି, ଏଇ ପଞ୍ଚାୟତରେ ମଧ୍ୟ ଆସନ୍ତି, ଅଲଗା ପଞ୍ଚାୟତର ଲୋକ ଆସିକି ଏଠି ଅନ୍ନପ୍ରସାଦ ପାଇକି ଯାଆନ୍ତି ମାଆଙ୍କ ପୀଠରେ।
ଆପଣଙ୍କ ପ୍ରତି ମାସ ସଂକ୍ରାନ୍ତିରେ?
ଆଜ୍ଞା, ପ୍ରତି ସଂକ୍ରାନ୍ତି।
ପ୍ରତି
ଆଜି ତ ଆପଣଙ୍କର ହେଲା କୁମ୍ଭ ସଂକ୍ରାନ୍ତି। ପ୍ରତି ସଂକ୍ରାନ୍ତିରେ ଏଠି ମାସକରେ ଯେଉଁ ସଂକ୍ରାନ୍ତିଟା ପଡ଼େ, ସେଠି ଏଇଠି ଅନ୍ନଦାନ ଦିଆଯାଏ।
ମାଆଙ୍କ ନୈବେଦ୍ୟ ପ୍ରସାଦ ଦାନ କରିବା ପଛରେ କାରଣ କ'ଣ?
ନାହିଁ, ଆମର ଗୋଟେ ତ ଗୋଟେ ଭାବନା ଯାହାଦ୍ୱାରା ଗୋଟେ ଭାଇଚାରା ଯେଉଁ ଅଛି, ଏଇ ଭାଇଚାରା ପାଇଁ ଆମେ ଗୋଟେ ସମସ୍ତଙ୍କ ସହିତ ଗୋଟେ ସ୍ନେହ ସଦା ଭଲ ମନ୍ଦ ପାଇବା ପାଇଁ ଗୋଟେ କରାଯାଇଛି ଗୋଟେ ଅନୁଷ୍ଠାନ। ଆଉ
ଅନ୍ୟମାନଙ୍କର ସ୍ନେହ
ଆଜ୍ଞା, ଭାଇଚାରା ପାଇଁ ଏବଂ ସମସ୍ତଙ୍କ ସ୍ନେହ ମମତା। ତାପରେ ଇଏ ଗୋଟେ ବର୍ଷରେ ଯେଉଁ ଆମର ଯଜ୍ଞଟିଏ ହୁଏ, ସମସ୍ତେ ବାହାରୁ ବି ଆସନ୍ତି, ଏ ଅଞ୍ଚଳର ଲୋକ ବି ମଧ୍ୟ ଆସନ୍ତି। ସେଥିପାଇଁ ଗୋଟେ କରାଯାଏ, ଗୋଟେ ଖୁସି ଆନନ୍ଦ। ଏଇ ଯେଉଁ ଆନନ୍ଦ ଆମେ ଭାବୁଛୁ ବହୁତ ଆନନ୍ଦ ଆମକୁ ବି ଲାଗେ। ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଲାଗେ, ଏ କମିଟିର ଯେଉଁମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଲାଗେ।
କେତେ ବର୍ଷ ଧରି ଆପଣଙ୍କର ଏ କମିଟି?
ଏଇଟା ଆଜିକି ସେଇ ହାରାହାରି 10 ବର୍ଷ କି 9 ବର୍ଷ ହେବ।
10 ବର୍ଷ ଧରି ତ
ମୁଁ ତ ମୋ ତରଫରୁ କହିବି, ମୋର ଯେତିକି ସକ୍ଷ, ମୁଁ କିଏ ଦିଅନ୍ତୁ ନ ଦିଅନ୍ତୁ, ମୋ ତରଫରୁ ମୁଁ କହିବି ଯେଉଁ ସଂକ୍ରାନ୍ତି ଆସିବ, ମୁଁ ଆଉ ଜଣେ ବି ପିଲା ଅଛି, ଯଦି କେଉଁ ମାସରେ କିଏ ନଦେଲେ ଆମେ ଦୁଇ ଜଣଙ୍କ ମିଶିକି, ତା ଦେହରେ ରାଜୁଭାଇ ବି ରୁହନ୍ତି, ଆଉ କେଇ ଜଣ ଅଛନ୍ତି, ଆମେ ଏମିତି ସେ ସଂକ୍ରାନ୍ତିଟା ଆମେ ଚଳେଇ ଦେଉ। ଆଉ
କୌଣସି ସଂକ୍ରାନ୍ତିରେ ଅନ୍ନଦାନ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।